ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପିୟୁସିସିକୁ ନେଇ କଟିଥିବା ଚାଲାଣ କ୍ୟାନସଲ ହେବା ଆରମ୍ଭ ହୋଇଛି। ଗାଡ଼ି ମାଲିକଙ୍କ ନିକଟକୁ ଚାଲାଣ କ୍ୟାନସଲର ମେସେଜ ଆସିବା ଆରମ୍ଭ ହୋଇଯାଇଛି। 4 ମାସ ତଳେ ଗୋଟିଏ ଗାଡ଼ି ଉପରେ ଦୁଇଥର ପିୟୁସିସି ଚାଲାଣ ନେଇ ଚାଲାଣ କଟିଥିଲା ଏବଂ ବାଲେଶ୍ୱର ସନ୍ତୋଷ ରାଉତଙ୍କର ଗାଡ଼ି ଉପରେ ଏ ଦୁଇଟି ଚାଲାଣ କଟିଥିବା ଖବର ରହୁଛି, ଯାହା ବର୍ତ୍ତମାନ କ୍ୟାନସଲ ହେବା ଆରମ୍ଭ ହୋଇଛି। ପୂର୍ବରୁ ପିୟୁସିସି ନଥିବାରୁ 10,000 ଟଙ୍କା ଲେଖାଏଁ ଦୁଇ ଦୁଇଟି ଚାଲାଣ କଟିଥିଲା ସମ୍ପୃକ୍ତ ବ୍ୟକ୍ତିଙ୍କର। ପିୟୁସିସି ସାର୍ଟିଫିକେଟ୍ ନଥିବା ଯୋଗୁଁ 10,000 ଟଙ୍କା ଲେଖାଏଁ ଦୁଇଥର ଚାଲାଣ କଟିଥିଲା, ମାନେ 20,000 ଟଙ୍କାର ଚାଲାଣ ତାଙ୍କର କଟିଥିଲା ଦୁଇଟି ପର୍ଯ୍ୟାୟରେ। ତେଣୁ ତାହା ବର୍ତ୍ତମାନ କ୍ୟାନସଲ ହେବା ଆରମ୍ଭ ହୋଇଛି। ପିୟୁସିସି ସାର୍ଟିଫିକେଟ୍ ଦାଖଲ କରିବା ପରେ ବର୍ତ୍ତମାନ କ୍ୟାନସଲ ହୋଇଛି। ଏ ପିୟୁସିସିକୁ ନେଇ ଯେଉଁ ଚାଲାଣ ଦାଖଲ କରାଯାଇଥିଲା ତାହା 10 10,000 20,000 ଟଙ୍କା ଲେଖାଏଁ ଦୁଇଟି ଚାଲାଣ ସମ୍ପୃକ୍ତ ବ୍ୟକ୍ତିଙ୍କର କଟିଥିଲା। ବ୍ୟକ୍ତି ଜଣକ ବାଲେଶ୍ୱର ସନ୍ତୋଷ ରାଉତ ବୋଲି ଜଣାପଡ଼ିଛି। ତେବେ ସନ୍ତୋଷ ରାଉତଙ୍କର ଏହି ପିୟୁସିସି ସାର୍ଟିଫିକେଟ୍ ନଥିବା ଯୋଗୁଁ 10,000 10,000 ଲେଖାଏଁ 20,000 ଟଙ୍କାର ଚାଲାଣ କଟିଥିଲା ଏବଂ ତାଙ୍କୁ 4 ମାସ ତଳେ ଗୋଟିଏ ଗାଡ଼ି ଉପରେ ଏହି ଦୁଇଟି ଚାଲାଣ କଟିଥିବା ଖବର ରହୁଛି, ଯାହା ବର୍ତ୍ତମାନ କ୍ୟାନସଲ ହୋଇଥିବା ସୂଚନା ରହୁଛି। ଯାହା ସେ ପିୟୁସି ସାର୍ଟିଫିକେଟ୍ କରାଇବା ପରେ ତାଙ୍କର ଏହି ଚାଲାଣ କ୍ୟାନସଲ ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ପିୟୁସିସି ସାର୍ଟିଫିକେଟ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପିୟୁସି ସାର୍ଟିଫିକେଟ୍ ନେଇ କଟିଥିବା ଚାଲାଣ ବର୍ତ୍ତମାନ କ୍ୟାନସଲ ହେବା ଆରମ୍ଭ ହୋଇଛି। ଗାଡ଼ି ମାଲିକଙ୍କ ନିକଟକୁ ଚାଲାଣ କ୍ୟାନସେଲର ମେସେଜ ମଧ୍ୟ ଆସିଛି। ତେବେ 4 ମାସ ତଳେ ଗୋଟିଏ ଗାଡ଼ି ଉପରେ ଦୁଇଥର ଚାଲାଣ କଟିଥିଲା। ବାଲେଶ୍ୱର ସନ୍ତୋଷ ରାଉତଙ୍କର ଗାଡ଼ି ଉପରେ ଦୁଇଟି ଚାଲାଣ କଟିଥିଲା ଏବଂ ସେଥିପାଇଁ 20,000 ଟଙ୍କାର ତାଙ୍କୁ ଫାଇନ୍ ଲାଗିଥିଲା। ପିୟୁସିସି ନଥିବାରୁ ଆଉ 10,000 ଟଙ୍କା ଲେଖାଏଁ ଦୁଇଟି ଚାଲାଣ କଟିଥିଲା ଏବଂ ଏବେ ପିୟୁସି ସାର୍ଟିଫିକେଟ୍, ପିୟୁସିସି ସାର୍ଟିଫିକେଟ୍ କରାଇବା ପରେ ଏହି ଚାଲାଣ ଯାହା 10,000 10,000 ଦୁଇଟି 20,000 ଟଙ୍କାର ଚାଲାଣ କଟିଥିଲା, ତାହା ବର୍ତ୍ତମାନ କ୍ୟାନସଲ ହେବା ଆରମ୍ଭ ହୋଇଯାଇଛି। ପିୟୁସିସି ସାର୍ଟିଫିକେଟ୍ ଦାଖଲ କରିବା ପରେ ଯେଉଁମାନଙ୍କର ଯଦି କୌଣସି ବକେୟା ରହିଯାଇଛି ବା ଯଦି କୌଣସି ପେମେଣ୍ଟ ବକେୟା ରହିଯାଇଛି ଆରଟିଓ ନିକଟରେ, ସେମାନେ ତୁରନ୍ତ ତାହାକୁ ପୈଠ କରିବା ପରେ, ଯଦି କୌଣସି ଚାଲାଣ ବାକି ରହିଯାଇଛି ତାକୁ ପୈଠ କରିବା ପରେ ପିୟୁସିସି ସାର୍ଟିଫିକେଟ୍ ସେମାନେ ହାସଲ କରୁଛନ୍ତି ଏବଂ ତାକୁ ଯାଇ ଆରଟିଓ ନିକଟରେ ଦାଖଲ କରିବା ପରେ ସେମାନଙ୍କର ପିୟୁସି ସାର୍ଟିଫିକେଟ୍ ନେଇ ଯେଉଁ ଜରିମାନା ଲାଗିଥିଲା ପିୟୁସି ସାର୍ଟିଫିକେଟ୍ ନଥିବା ନେଇ, ତାହା କ୍ୟାନସଲ ହେବା ଆରମ୍ଭ ହୋଇଛି, ଯାହାଫଳରେ ଲୋକମାନେ ମଧ୍ୟ ଫାଇଦା ପାଇବେ। ଯେଉଁମାନଙ୍କର ଟଙ୍କା କଟିଥିଲା ସେମାନଙ୍କୁ ମଧ୍ୟ ଟଙ୍କା ଫେରସ୍ତ ଆସିବ।
11/10/2025 ମସିହାରେ ଦୁଇଟା ଚାଲାଣ କଟିଥିଲା, 10,000 10,000। ଗୋଟେ ହେଲା 11/10ରେ, ଆଉ ଗୋଟିଏ ହେଲା 16/10ରେ। ତାପରେ ମୁଁ ଗୋଟେ ନ୍ୟୁଜ୍ 18 ଦ୍ୱାରା ଯାହା ହଉ ବାଇଟ୍ସ ପଠେଇଥିଲି ଯେ ମୋର ଏଇଭଳି BS6 ଗାଡ଼ି, ମାତ୍ର 13 ମାସର ଗାଡ଼ି, ମୋ ଉପରେ ଏଇ ଯେଉଁ 10 10 ହଜାର 20,000 ଟଙ୍କାର ପଲ୍ୟୁସନ୍ କଟିଛି, ଚାଲାଣ ଅଛି, ତାକୁ କ୍ୟାନସଲ୍ କରାଯାଉ। ଯାହା ହଉ, ଏ ନ୍ୟୁଜ୍ର ପ୍ରସାରଣ ପରେ ମୋର ଆଜି ମେସେଜ୍ ଆସିଲା ଯେ ସେ 10,000 10,000 ମୋର ଚାଲାଣ କ୍ୟାନସଲ୍ ହେଇଯାଇଛି। ସେଥିପାଇଁ ମୁଁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ମୋର କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଭାଇମାନଙ୍କର ପ୍ରଦୂଷଣ ଜନିତ ଚାଲାଣ ଅଛି, ସେମାନେ ତାଙ୍କ ଜିଲ୍ଲାର ଆରଟିଓକୁ ଲେଖି ଦେଲେ ହୁଏତ ପଲ୍ୟୁସନ୍ ଚାଲାଣ କ୍ୟାନସଲ୍ ହେଇଯାଇପାରିବ। ଏଥିପାଇଁ ମଧ୍ୟ ମୁଁ ନ୍ୟୁଜ୍ 18ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣ ଶୁଣିପାରୁଥିଲେ ଯେଉଁ ବ୍ୟକ୍ତି ଜଣକ ତାଙ୍କର ଚାଲାଣ କ୍ୟାନସଲ ହୋଇଛି, 10,000 ଟଙ୍କା ଲେଖାଏଁ ଦୁଇଟି ଚାଲାଣ କଟିଥିଲା, ପିୟୁସିସି ସାର୍ଟିଫିକେଟ୍ ନଥିବା ଯୋଗୁଁ ଏ ଚାଲାଣ କଟାଯାଇଥିଲା। ସନ୍ତୋଷ ରାଉତ ରହିଛନ୍ତି ଗାଡ଼ି ମାଲିକ ଯିଏ ରହିଛନ୍ତି, ଯାହାଙ୍କର ଚାଲାଣ କଟିଥିଲା, ବର୍ତ୍ତମାନ ତାହା କ୍ୟାନସଲ ହୋଇଛି। ଶ୍ରୀଯୁକ୍ତ ରାଉତ, ଯେଉଁ ଚାଲାଣ କ୍ୟାନସଲ ହୋଇଥିବା ମେସେଜ ଆପଣଙ୍କ ପାଖକୁ ଆସିଛି, ପିୟୁସିସି ସାର୍ଟିଫିକେଟ୍ ନଥିବା ଯୋଗୁଁ ଚାଲାଣ କଟିଥିଲା, ବର୍ତ୍ତମାନ ଚାଲାଣ କଟିବା ମେସେଜ ଆପଣଙ୍କ ପାଖକୁ ଆସିଛି, କେବେ ଚାଲାଣ କଟିଥିଲା ଏବଂ ଏ ମେସେଜ କେବେ ଆସିଲା ଆପଣଙ୍କୁ ଚାଲାଣ କ୍ୟାନସଲ ହୋଇଛି ବୋଲି?
11/10/2025, ଆଉ ଗୋଟିଏ 16/10/2025। ସେଇଟା ମୁଁ ଜାଣେ ନାହିଁ, ବର୍ଷେ ପାରେଇ ଯାଇଛି, ତେଣୁ ମୁଁ ପଲ୍ୟୁସନ୍ ସାର୍ଟିଫିକେଟଟା କରିନଥିଲି, ସେଥିପାଇଁ ମୋର 2ଟା ଜୋରିମାନା ଆସିଥିଲା।
ଆଜ୍ଞା।
ତାପରେ ଯେତେବେଳେ ନ୍ୟୁଜ୍ 18 ନ୍ୟୁଜ୍ ପ୍ରସାରଣ ପରେ ମୁଁ ନିଜେ ଆରଟିଓଙ୍କୁ, ଭୁବନେଶ୍ୱର ଆରଟିଓଙ୍କୁ ମେଲ୍ କରିଥିଲି ଯେ ମୋର ଏଇ ପଲ୍ୟୁସନ୍ ଜନିତ ଯୋଉ 10,000 ଫାଇନ୍, 10,000 10,000 ଦୁଇଟା ଫାଇନ୍ ଅଛି, ତାକୁ କ୍ୟାନସଲ କରାଯାଉ। ଆରଟିଓ ଭୁବନେଶ୍ୱର ମତେ କହିଲେ ଯେ ନାଇଁ, ଆମ ପାଖରେ ହେଇପାରିବ ନାହିଁ, ଆପଣ କେଉଁଝର ଆରଟିଓ ପାଖକୁ ଲେଖନ୍ତୁ। ମୁଁ ଗତକାଲି କେଉଁଝର ଆରଟିଓକୁ ମେଲ୍ କରିଥିଲି ଏବଂ ସେମାନଙ୍କ ସହିତ ପର୍ସନାଲି କଥା ହେଇଥିଲି। ଯାହା ହଉ, ଆଜି ସକାଳେ, ଆଜି ମାନେ ଆଜି 12 ତାରିଖ ସକାଳେ 12ଟାରେ ମୋ ପାଖକୁ ମେସେଜ ଆସିଲା ଯେ ସେ ଦୁଇଟା ଚାଲାଣ।
ତେବେ ଚାଲାଣ କଟିବା ପରେ ଆପଣ କେନ୍ଦୁଝର ଆରଟିଓଙ୍କୁ ଯେତେବେଳେ ଲେଖିଥିଲେ ବା ଏ ବାବଦରେ ଅବଗତ କରାଇଥିଲେ, ତାପରେ ଆପଣ ପିୟୁସି ସାର୍ଟିଫିକେଟ ବାହାର କଲେ ନା କ'ଣ ପ୍ରକ୍ରିୟା ରହିଥିଲା ଯାହାଫଳରେ ଏହି ଚାଲାଣଟି କ୍ୟାନସଲ ହେଲା?
ତା ପୂର୍ବରୁ ଯେତେବେଳେ ଜାଣିଲି ଯେ ମୁଁ ତ 2025 ସେ ଡିସେମ୍ବର, 2025 ଡିସେମ୍ବର ମାସ ମୁଁ ପଲ୍ୟୁସନ ଟିକେ ସାର୍ଟିଫିକେଟ କରିଦେଇଥିଲି। ଯାଇକି ଆପ୍ଲାଏ କରିକି କାଢି ଆଣିଥିଲି। ସେଇ ପଲ୍ୟୁସନ ସାର୍ଟିଫିକେଟ ମୁତାବକ ମତେ କ୍ୟାନସଲେସନ ହେଲା। ତେଣୁ ଲୋକମାନେ ଏଥିରେ ବ୍ୟଥିତ ନ ହୋଇ ଯଦି ସେମାନେ ନିଜେ ଯାଇ ପଲ୍ୟୁସନ ସାର୍ଟିଫିକେଟ ଆଣି ଆରଟିଓ, ନିଜ ନିଜ ଏରିଆର ଆରଟିଓଙ୍କୁ ଜଣେଇବେ, ହୁଏତ ସେମାନେ ଏଥିରୁ ବଞ୍ଚିତ ହେବେ।
ଆପଣ ପୁଣି କେବେ ଅପଡେଟ୍ କରାଇଲେ ପିୟୁସି ସାର୍ଟିଫିକେଟ, ଯାହା ବର୍ତ୍ତମାନ ସରକାର ଲାଗୁ କରୁଛନ୍ତି? ଏ ପିୟୁସି ସାର୍ଟିଫିକେଟ କେବେ ଅପଡେଟ୍ କଲେ ଆପଣ?
ସେଇଟା ଆଉ ମନ ରଖିନି, ମୁଁ କିନ୍ତୁ ଦେଇଛି, ମେଲରେ କରିଛି, କିନ୍ତୁ ମୁଁ ସେଇଟା ଆଉ ମନ ନାହିଁ କେତେ ତାରିଖ କରିଛି। ତଥାପି ମୁଁ ଦେଖିକି କହୁଛି ଆପଣଙ୍କୁ କେବେ ଗୋଟେ କରିଛି। ହେଲା।
ତେବେ ଚାଲାଣ ବାବଦ ଯେଉଁ ଅର୍ଥ ରହିଛି ତାହା ଆପଣ ପୈଠ କରିଥିଲେ ନା କୋର୍ଟରେ ଯାଇ ଏ ବାବଦରେ ବା ଆରଟିଓ ନିକଟରେ ଅଭିଯୋଗ କରିଥିଲେ କେବଳ?
ଖାଲି ଅଭିଯୋଗ କରିଥିଲି, ମୁଁ ଟଙ୍କା ଜମା କରିନଥିଲି।
ହୁଁ ହୁଁ ହୁଁ
ତ ସେଟା କେବେ ହେଇଥିଲା ମୁଁ ସେଟା ମେଲରେ ଅଛି, ମୁଁ ସେଟା ମେଲରେ କହିପାରିବି।
ଯେତେବେଳେ ଆପଣ ଆରଟିଓଙ୍କ ନିକଟକୁ ଯାଇଥିଲେ ସେ କ'ଣ କହିଲେ?
ଆରଟିଓ କହିଲେ ଯେ ଏଥିରେ ସେ ପ୍ରଥମେ ମତେ ତ କହିଲେ ନାହିଁ, ଏଟା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଜଣାନ୍ତୁ। ମୁଁ କହିଲି ଗତକାଲି ଯେ ମୁଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ ଲେଖିଛି ଏବଂ ଆରଟିଓ ଭୁବନେଶ୍ୱରଙ୍କୁ ଲେଖିଲି। ଆରଟିଓ ଭୁବନେଶ୍ୱର କହିଲେ ଆପଣଙ୍କର ଏଇ ଚାଲାଣ ଯେଉଁ ଅଞ୍ଚଳରେ କଟାଯାଇଛି ସେଇ ଅଞ୍ଚଳର ଆରଟିଓଙ୍କୁ ଜଣେଇଲେ ଆପଣ ସେଥିରୁ କ୍ୟାନସଲ ହେଇପାରେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ରାଉତ, ଆପଣ ସେଇ ବ୍ୟକ୍ତିମାନଙ୍କୁ ପରାମର୍ଶ କ'ଣ ଦେବେ ଯେଉଁମାନଙ୍କର ମୋଟା ଅଙ୍କର ପିୟୁସିସି ସାର୍ଟିଫିକେଟ ନଥିବା ଯୋଗୁଁ ଏଭଳି ଚାଲାଣ କଟିଛି, ସେମାନେ କ'ଣ କରିବେ?
ମାନେ ପ୍ରଥମେ ପିୟୁସିସି ସାର୍ଟିଫିକେଟ ବନେଇ ତିଆରି କରି, ତା ସହିତ ସରକାରଙ୍କ ଘୋଷଣା ଅନୁଯାୟୀ ଯେ ଯାହାର ପ୍ରଦୂଷଣ ଜନିତ ଚାଲାଣ ଅଛି ସେମାନେ ଏଥିରୁ ନିସ୍ତାର ପାଇବେ ବା ସେମାନଙ୍କର କ୍ୟାନସଲ ହବ ବୋଲି ସେଇଥିରୁ ହିଁ ମୁଁ ଜାଣିଲି ଯେ ମୋ ସାଙ୍ଗ ଜଣେ ମାୟାଧର ପ୍ରଧାନ, ସିଏ ମତେ କହିଲା ନାଇଁ, ଏଇଟା ସରକାର ଘୋଷଣା କରିଛନ୍ତି। ଆମେ ସେ ବାଇକ୍ ପରେ ଯାଇକି ମନ୍ତ୍ରୀଙ୍କୁ ଜଣାଇଥିଲୁ। ମନ୍ତ୍ରୀ କହିଲେ ଏଇଗୁଡା ଯଦି ଆମ ନଜରକୁ ଆସେ ଆମେ କ୍ୟାନସଲ କରିଦେବୁ। ଶ୍ରୀଯୁକ୍ତ ମନ୍ତ୍ରୀ ଜେନା, ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏଇ କଥା ତାଙ୍କ ବିବୃତିରେ ଦେଇଥିଲେ। ସେଇଦିନ ମୁଁ ଆଶ୍ୱସ୍ତି ପାଇଥିଲି ଯେ ମୋର କିଛି ଟଙ୍କା କଟିବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବାସିନ୍ଦା ଶ୍ରୀଯୁକ୍ତ ସନ୍ତୋଷ ରାଉତ ଆମ ସହିତ ରହିଥିଲେ, ଯାହାଙ୍କର ଗାଡ଼ି ଉପରେ ପିୟୁସି ସାର୍ଟିଫିକେଟ୍ ନଥିବା ଯୋଗୁଁ ଦୁଇ ଦୁଇ ଥର 10,000 ଟଙ୍କା ଲେଖାଏଁ 20,000 ଟଙ୍କାର ଚାଲାଣ କଟିଥିଲା। ତାହା ବର୍ତ୍ତମାନ କେନ୍ଦୁଝର ଆରଟିଓଙ୍କ ନିକଟରେ ସେ ବାବଦରେ ଲିଖିତ ଆକାରରେ ଜଣାଇଥିଲେ ଯେ କେଉଁଭଳି ଭାବରେ ପିୟୁସି ସାର୍ଟିଫିକେଟ୍ ନଥିବା ଯୋଗୁଁ ତାଙ୍କର ଦୁଇଟି ଚାଲାଣ କଟିଥିଲା ଏବଂ ବର୍ତ୍ତମାନ ପିୟୁସି ସାର୍ଟିଫିକେଟ୍ ଅପଡେଟ୍ କରାଇ ନେବା ପରେ 4 ମାସ ତଳେ କଟିଥିବା ଗାଡ଼ି ଉପରେ ଦୁଇଟି ପିୟୁସି ସାର୍ଟିଫିକେଟ୍ର ଯେଉଁ ଚାଲାଣ 20,000 ଟଙ୍କା ରହିଛି ତାହା କ୍ୟାନସଲ ହୋଇଛି, ଯାହାକୁ ନେଇ ବ୍ୟକ୍ତି ଜଣ ସନ୍ତୋଷ ରାଉତ।